+3 fourth semester, Ethics and Values 4। Title ରହିଛି Ethical Values for Student Life। Important long question ରହିଛି, ପରୀକ୍ଷା ସଂଗ୍ରାମରେ ଅକୃତକାର୍ଯ୍ୟ ମାତ୍ର ଜୀବନ ସଂଗ୍ରାମରେ କୃତକାର୍ଯ୍ୟ। Failed in exam but passed in life. ମାନବ ଅନେକ ସମୟରେ ପରୀକ୍ଷା ସଂଗ୍ରାମରେ ହାରିଯାଇଥାଏ, ମାତ୍ର ଜୀବନ ସଂଗ୍ରାମରେ ସେ ମାନବ ପରି ବଞ୍ଚି ରହିଥାଏ। ପରୀକ୍ଷା ସଂଗ୍ରାମରେ ଅକୃତକାର୍ଯ୍ୟ ହେବାର ଅନେକ ଗୁଡ଼ିଏ କାରଣ ରହିଛି। ଏହାର ଅର୍ଥ ନୁହେଁ ଯେ ସେ ଜୀବନ ସଂଗ୍ରାମରେ ହାରିଯିବ। ପରୀକ୍ଷା ସଂଗ୍ରାମରେ ଅକୃତକାର୍ଯ୍ୟ ହେବାର ଅନେକ ଗୁଡ଼ିଏ କାରଣ ରହିଛି। ସେଗୁଡ଼ିକ ହେଲା ଦାରିଦ୍ରତା, ମନଲାଖି ପାଠ୍ୟକ୍ରମ ଅଭାବ ରହିଥାଏ, ଅମନୋଯୋଗୀ ପାଠ୍ୟଦାନ ପଦ୍ଧତି, ଶିକ୍ଷାର୍ଥୀକୁ ବୁଝିବାରେ ଶିକ୍ଷକ ଅସଫଳ ହୋଇଥାନ୍ତି, ପାଠ୍ୟଦାନରେ ପାତର ଅନ୍ତର ନୀତି ପ୍ରୟୋଗ କରାଯାଇଥାଏ, ପରୀକ୍ଷା ପ୍ରତି ଅହେତୁକ ଭୟ ରହିଥାଏ, ବୟସ ଅନୁଯାୟୀ ଶ୍ରେଣୀ ପଠନର ଅଭାବ, ଘୋଷାବିଦ୍ୟା ପରୀକ୍ଷାକୁ କାର୍ଯ୍ୟରେ ନ ଲାଗିବା, ପିତାମାତାଙ୍କର ଲୈଙ୍ଗିକ ପ୍ରତାରଣା, ପରିବାର ମଧ୍ୟରେ ପିତାମାତାଙ୍କର ଲୈଙ୍ଗିକ ପ୍ରତାରଣା ରହିଥାଏ, ପରୀକ୍ଷାକୁ ଯିବା ପୂର୍ବରୁ ମନ ମଧ୍ୟରେ ଭୟ, ବିଷାଦ ଓ ଦ୍ୱନ୍ଦ୍ୱ ଇତ୍ୟାଦି। ଜଣେ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଯାଇପାରେ, ଯଦି ତାର ଦୃଢ଼ ଇଚ୍ଛା ଶକ୍ତି ରହିଥାଏ, ସେ ନିଶ୍ଚିତ ଭାବରେ ଜୀବନ ସଂଗ୍ରାମରେ କୃତକାର୍ଯ୍ୟ ହେବ। ଗାନ୍ଧିଜୀ କହିଥିଲେ, ସାକ୍ଷରତା କେବେ ଶିକ୍ଷା ନୁହେଁ। ଇତିହାସରେ ଏହାର ବହୁ ଦୃଷ୍ଟାନ୍ତ ମଧ୍ୟ ରହିଛି। ବାବର, ଆକବର ଆଦି ସମ୍ରାଟଗଣ ସାକ୍ଷର ନଥିଲେ, ମାତ୍ର ତାଙ୍କ ଯୋଗ୍ୟତାର ଆଜି ଭଳି ପ୍ରମାଣପତ୍ର ନଥିଲେ ମଧ୍ୟ ନିଜର ବୁଦ୍ଧିମତ୍ତା ଓ କର୍ମଜ୍ଞାନ ସାଧନ ଦ୍ୱାରା ସେମାନେ ଇତିହାସରେ ଅମର ହୋଇ ରହିଛନ୍ତି। ଶିକ୍ଷା କୌଣସି ନିର୍ଦ୍ଦିଷ୍ଟ ସ୍ଥାନ, କାଳ ଓ ପାତ୍ରର ପରିସୀମା ମଧ୍ୟରେ ସୀମିତ ନୁହେଁ। ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟର ପ୍ରମାଣପତ୍ର ଏହାର ମାପକାଠି ନୁହେଁ। ପୃଥିବୀର ବିଶାଳ ପରିସର ମାନବର ଶିକ୍ଷାକ୍ଷେତ୍ର। ଜୀବନର ପ୍ରଭାତରୁ ଜୀବନର ସନ୍ଧ୍ୟା ଯାଏଁ ତାର ଶିକ୍ଷାର ସମୟ। ଶିକ୍ଷାର କ୍ଷେତ୍ର ଯେପରି ବ୍ୟାପକ, ଶିକ୍ଷାର ପରିବେଷ୍ଟନୀ ସେହିଭଳି ଅପରିସୀମ। ଆଜିର ବିଜ୍ଞାନ ଓ କାରିଗରୀ ବିଦ୍ୟାର ଅଭୂତପୂର୍ବ ଉନ୍ନତି ହେତୁ ମାନବର ଶିକ୍ଷାରେ ମାଧ୍ୟମ ରହିଛି ରେଡ଼ିଓ, ଟେଲିଭିଜନ, କମ୍ପ୍ୟୁଟର ଆଦି ପରିଚିତ ରହିଛି। ମାନବ ଜୀବନରେ ଶିକ୍ଷାର କାର୍ଯ୍ୟ କେବଳ ପାଠ୍ୟପୁସ୍ତକ ଅଧ୍ୟୟନରେ ସୀମିତ ନୁହେଁ। ଛାତ୍ରର ଆଶା, ଆକାଂକ୍ଷା, ସ୍ୱପ୍ନ, ଜୀବନର ସଂଗ୍ରାମ, ସ୍ୱାଧୀନ ଅନୁଭୂତି, ସ୍ୱୟଂ ଶିକ୍ଷଣ, ଜୀବନର ଲକ୍ଷ୍ୟ ଓ ଉଚ୍ଚ ମୂଲ୍ୟବୋଧ ଇତ୍ୟାଦି ତାହାର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ପରିସରଭୁକ୍ତ ହୋଇଥାଏ। ମାନବ ଏକ ସାମାଜିକ ପ୍ରାଣୀ। ଜୀବନର ପ୍ରତି ମୁହୂର୍ତ୍ତରେ ତାକୁ ସମାଜର ବିଭିନ୍ନ ପରିସ୍ଥିତି ଓ ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିଥାଏ। ତାହାର ଏହି ଚଳଣି ତାର ଏହି ଚଲାପଥକୁ ବାସ୍ତବାୟିତ, ପୁଷ୍ପିତ ତଥା ସୁରଭିତ କରିବାରେ ସହାୟକ ହୋଇଥାଏ ତାର ଶିକ୍ଷା। ଜୀବନ ସମସ୍ୟା ବହୁଳ। ସେହି ସମସ୍ୟା ତରଙ୍ଗ ମଧ୍ୟରେ କିପରି କୌଶଳର ସହିତ, ଦକ୍ଷତାର ସହିତ ସୁନ୍ଦର ଭାବରେ ସମଯୋଜିତ କରିପାରିବ, ତାହାର କଳା କୁଶଳତାର ପ୍ରଶିକ୍ଷଣ କେବଳ ଶିକ୍ଷା ହିଁ ଦେଇଥାଏ। ପ୍ରକୃତ ଅର୍ଥରେ ଦେଖିବାକୁ ଗଲେ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଭଳି ସାମାଜିକ ପ୍ରଶିକ୍ଷଣ କେନ୍ଦ୍ରମାନଙ୍କର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯେଉଁ ପ୍ରଶିକ୍ଷଣ ପ୍ରଦାନ କରାଯାଏ, ତାହା ହେଉଛି ଶିକ୍ଷା।